ଅବପାତରେ ପରିଣତ ହେଲା ଲଘୁଚାପ। ପାରାଦୀପଠାରୁ 730 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। କାଲି ସୁଦ୍ଧା ନେବ ବାତ୍ୟାର ରୂପ। 24 ରାତି କିମ୍ବା 25 ତାରିଖ ଭୋରରେ ଭୀଷଣ ବାତ୍ୟା ରୂପେ କରିବ ଲ୍ୟାଣ୍ଡଫଲ୍। ବାତ୍ୟା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି। ପର୍ଯ୍ୟାପ୍ତ ପରିମାଣର ଔଷଧ ରଖିବାକୁ ନିର୍ଦ୍ଦେଶ। ଖୋଲିବ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ସେପଟେ ଏମ୍କେସିଜିରେ ଡାକ୍ତର ଓ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 14 ଜିଲ୍ଲାରେ ତିନିଦିନିଆ ସ୍କୁଲ ଛୁଟି ଘୋଷଣା। 23ରୁ 25 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ। ବାତ୍ୟା ପାଇଁ ଉପକୂଳବର୍ତ୍ତୀ ଓ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତିପ୍ରବଳ ବର୍ଷାର ଚେତାବନୀ ଦେଇଛି ଆଇଏମ୍ଡି। ଆଜି ଲୋକସେବା ଭବନରେ ବସିବ ଯୋଗାଣ ବିଭାଗର ବୈଠକ। ବାତ୍ୟା ବେଳେ କଳାବଜାରୀ ରୋକିବା ପାଇଁ ସରକାର ନେଇପାରନ୍ତି କଠୋର ନିଷ୍ପତ୍ତି। ସେପଟେ ବଢ଼ିଲାଣି ପରିବା ଦର। କେନ୍ଦୁଝର ବୈତରଣୀ ବେସିନ୍ ମୁଖ୍ୟଯନ୍ତ୍ରୀ କୈଳାସ ସାହୁଙ୍କ ଘରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 10ଟି ଠିକଣାରେ ଚଢ଼ାଉ। 36ଟି ପ୍ଲଟ୍, 3ଟି ଫ୍ଲାଟ୍ ସମେତ ବିପୁଳ ସମ୍ପତ୍ତି ଠାବ। ଗାଁ ଦାଣ୍ଡରେ ବୁଲୁଛି ହାତୀ। ବାଲିଶଙ୍କରା ବ୍ଲକ ରାମପୁର ଗାଁରେ ଦନ୍ତା ଆତଙ୍କ। ଚାଷ ଜମିରେ ପଶି ଫସଲ କରୁଛି ନଷ୍ଟ। ଗୋଠ ଛଡ଼ା ଦନ୍ତାକୁ ଘଉଡ଼େଇବାକୁ ବନ ବିଭାଗର ଉଦ୍ୟମ। ଏବଂ ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଜାନରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ଚୀନ ରାଷ୍ଟ୍ରପତିଙ୍କ ସହ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।